Hello friends, welcome back to your YouTube channel ABCD Digital Zone. ତ ଫ୍ରେଣ୍ଡସ୍, ଏଠାରେ ଆପଣ ଦେଖିପାରୁଥିବେ ଜିଲ୍ଲା ସ୍ତରୀୟ ନିଯୁକ୍ତି ମେଳା 2022-2023। ଓକେ, ତ ଆପଣଙ୍କର ଏଠା ଆସିଛି ଦେଖନ୍ତୁ ଆମର କେଉଁଝର ଡିଷ୍ଟ୍ରିକ୍ଟ। ଓକେ, ଆମର କେଉଁଝର ଡିଷ୍ଟ୍ରିକ୍ଟ ଏଟା କାହାର ଦେଖନ୍ତୁ, ଏଠାରେ କ'ଣ ଲେଖା ହେଇଛି? ଜିଲ୍ଲା ପ୍ରଶାସନ କେନ୍ଦୁଝର ଓ ଓଡ଼ିଶା ସରକାରଙ୍କ ଦକ୍ଷତା ବିକାଶ ପ୍ରାଧିକରଣ, ଓକେ, OSDA ମିଳିତ ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳାର ଆୟୋଜନ। ଓକେ, ଆସନ୍ତା କେତେ ଦେଖନ୍ତୁ, 22/12/2022। ଓକେ, ତ ଆପଣଙ୍କର ଏଟା ଦେଖନ୍ତୁ, Odisha Skill Development Authority India, okay, and National Career Service and Skill in Odisha. ତ ଆପଣଙ୍କର ଏଟା ଦେଖନ୍ତୁ, ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା ଏଟା କେଉଁଠିକାର ଦେଖନ୍ତୁ, ଏଟା ରହିବ ଆମର କେଉଁଝର। ଓକେ, କେଉଁଝର। ତ ଆପଣଙ୍କର ଏଇଟା ମୁଁ ଦେଖାଇ ଦେଉଛି, ଆମର କେଉଁଝରର ଯେଉଁଟା ଅଫିସିଆଲ ୱେବସାଇଟ୍ ଅଛି, ଆମର ଯେଉଁଟା କଲେକ୍ଟରଙ୍କର ଅଫିସିଆଲ ୱେବସାଇଟ୍, ତ ଆପଣ ମଧ୍ୟ ଏଠାରେ ପାଇପାରିବେ, କିମ୍ବା ଆପଣ ଏହି PDFଟିକୁ ମୋର ଟେଲିଗ୍ରାମ ଡେସ୍କ୍ରିପସନ୍ରେ, ସରି, ମୋର ୟୁଟ୍ୟୁବ୍ ଡେସ୍କ୍ରିପସନ୍ରେ ମୋର ଟେଲିଗ୍ରାମର ଲିଙ୍କଟାକୁ ଦେଇଦେବି ଆଣ୍ଡ ଆପଣ ସେଇ ଟେଲିଗ୍ରାମରୁ ସିଧାସଳଖ ଏଇ PDFଟାକୁ ଡାଉନଲୋଡ଼୍ କରିପାରିବେ। ଓକେ ଫ୍ରେଣ୍ଡସ୍, ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଏହାକୁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ ଲେଖା ହେଇଛି ଆପଣଙ୍କର ଏଇଟା ନିଯୁକ୍ତି ମେଳାର ଆୟୋଜନ ଆସନ୍ତା କେତେ କହିଲି, 22/12/2022। ଓକେ, ସ୍ଥାନ Odisha School of Mining Engineering, OSME ground, Mining Road, Keonjhar. ଆପଣଙ୍କର ଯେଉଁଟା ଆମର ସ୍କୁଲ ଅଫ୍ ମାଇନିଂ ଇଞ୍ଜିନିୟରିଂ ଅଛି ଆମର କେଉଁଝର ରୋଡ଼ରେ ବା କେଉଁଝରରେ, ପ୍ରପର କେଉଁଝର ଯେଉଁଟା ଆମର, ତ ଆପଣଙ୍କର ଏଇଟା ଦେଖନ୍ତୁ, ସେଇଠି ହେବ 22 ଡିସେମ୍ବରରେ। ଓକେ, ଦେନ୍ ଆପଣଙ୍କର ଆଉ ଗୋଟେ ଅଛି ଦେଖନ୍ତୁ, ତା 23, 23, 23, ଏଇଟା ହେଲା 22, ଏଇଟା ହେଲା 23। ତ 23 ତାରିଖ ଦିନ କେଉଁଠି ହେବ ଦେଖନ୍ତୁ, ସରକାରୀ ITI ପରିସର, ଆନନ୍ଦପୁର। ତ ଆପଣଙ୍କର ଯେଉଁଟା ଆନନ୍ଦପୁରରେ ଯେଉଁଟା ITI କଲେଜଟି ଅଛି ବା ଶାଳପଡ଼ା, ଯେଉଁଟା ଆପଣଙ୍କର ପ୍ରପର ଶାଳପଡ଼ା। ଓକେ, ଯଦି ଆପଣଙ୍କର ଶାଳପଡ଼ାରେ, ଏଇଟା ଆମର ଆନନ୍ଦପୁର, ପ୍ରପର ଆନନ୍ଦପୁର ନୁହଁ, ଯେଉଁଟା ଆମର ଅଛି ଏଇ କଲେଜଟି ଅଛି ଶାଳପଡ଼ାରେ। ଓକେ, ତ ଶାଳପଡ଼ା ଆମର ଯେଉଁଟା ବସ୍ ଷ୍ଟପ୍ ଅଛି, ତ ଆପଣଙ୍କର ସେ ବସ୍ ଷ୍ଟପ୍ ନିକଟରେ ଆପଣଙ୍କୁ ମିଳିଯିବ, ଏଇ କଲେଜଟି ପାଖରେ ଅଛି। ଓକେ, ଦେନ୍ କ'ଣ ଦେଖନ୍ତୁ, ଏଠାରେ ଅନୁଷ୍ଠିତ ହେବାକୁ ଯାଉଛି। ଓକେ, ତ ଆପଣଙ୍କର ଦେଖନ୍ତୁ, କେଉଁଝର ଜିଲ୍ଲାର ନିଯୁକ୍ତି ଆଶାୟୀ ପ୍ରାର୍ଥୀ। ତ କେବଳ ଏଠାରେ ଲେଖା ହେଇଛି ଯେ କେଉଁଝର ଜିଲ୍ଲା। ଓକେ, କେବଳ କେନ୍ଦୁଝର ଜିଲ୍ଲାରେ ନିଯୁକ୍ତି ଆଶାୟୀ ପ୍ରାର୍ଥୀ ଓ ପ୍ରାର୍ଥୀମାନେ ନିଯୁକ୍ତି ମେଳାରେ ଭାଗ ନେଇପାରିବେ। ତ ଅନ୍ୟ କୌଣସି ଡିଷ୍ଟ୍ରିକ୍ଟର ମୋତେ ଲାଗୁଛି ନେଇପାରିବେ ନାହିଁ, କାହିଁକିନା ଏଠାରେ ଉଲ୍ଲେଖ କରାଯାଇଛି କେବଳ କେଉଁଝର। ଓକେ, ତ ଏଥିରେ ରାଜ୍ୟ ଏବଂ ରାଜ୍ୟ ବାହାରେ ଘରୋଇ ସଂସ୍ଥାମାନେ ଆସି ସେମାନଙ୍କ ସଂସ୍ଥାର ଆବଶ୍ୟକ ପଦବୀ ପାଇଁ ପ୍ରାର୍ଥୀ ଓ ପ୍ରାର୍ଥିନୀ ଚୟନ କରିବେ। ଓକେ, ଏହି ମେଳାରେ ଯୋଗ ଦେବା ପାଇଁ ଶିକ୍ଷାଗତ ଯୋଗ୍ୟତା ପଞ୍ଚମରୁ ଉର୍ଦ୍ଧ୍ୱ। ଓକେ, ଯଦି ଆପଣ ପଞ୍ଚମ ପାସ୍ କରିଛନ୍ତି ଏବଂ ତାଠୁ ଅଧିକ ପାଠ ପଢ଼ିଛନ୍ତି, ପଞ୍ଚମରୁ ଉର୍ଦ୍ଧ୍ୱ ଯଦି ଆପଣଙ୍କର ଦେଖନ୍ତୁ କ'ଣ ଅଛି, 10th, +2, +3, ITI, diploma, ANM, GNM, okay, ଏବଂ ଅନ୍ୟ ଯେକୌଣସି ସ୍ୱୀକୃତିପ୍ରାପ୍ତ ଶିକ୍ଷାନୁଷ୍ଠାନରୁ ଶିକ୍ଷାଗତ ଯୋଗ୍ୟତା ହାସଲ କରିଥିବା ଆବଶ୍ୟକ, ଯେମିତି ଆପଣଙ୍କର PG, okay, ତ ଆପଣଙ୍କର ଆଉ କ'ଣ ରହିଲା, MTech, BTech ସବୁ ଯେତିକି ଅଛି ହେଲା, ଯଦି ଆପଣ ସେଗୁଡ଼ା ସବୁ କ୍ୱାଲିଫାଏ କରିଛନ୍ତି ତ ଆପଣ ଏଠାରେ ଭାଗ ନେଇପାରିବେ। ବୟସ ସୀମା କେତେ ରହିବ? 18ରୁ 45 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଓକେ, ଆପଣଙ୍କର ବୟସ 18ରୁ 45 ବର୍ଷ ମଧ୍ୟରେ ହେଇଥିବ, 18 କମ୍ ନୁହଁ କି 45 ବର୍ଷରୁ ଉର୍ଦ୍ଧ୍ୱ ନୁହଁ। ଆଗ୍ରହୀ ଯୁବକ ଓ ଯୁବତୀମାନେ ନିଜ ନିଜର ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର ଓ ଆଧାର କାର୍ଡ଼ ସହିତ ଉକ୍ତ ମେଳାରେ ସକାଳ 9 ଘଟିକାରୁ ଅପରାହ୍ନ 2 ଘଟିକା। ଓକେ, ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର 9 ଘଟିକା ଦୁଇଟା ଜାଗାରେ ଅଛି, ତ ଆପଣ ଦୁଇଟା ଜାଗାରେ ଯାଇପାରିବେ। ତ ଆପଣ ଯେଉଁଟା ପାଖ ହେବ ଆପଣ ସେଇଠି ଯାଆନ୍ତୁ। ଦେଖନ୍ତୁ 9ଟାରେ, ଓକେ, 9ଟାରୁ ଆରମ୍ଭ ହେଇକି କେତେବେଳେ ଶେଷ ହେବ ନା 2ଟାରେ ଶେଷ ହେବ। ଓକେ, ଯୋଗ ଦେଇ ବେସରକାରୀ ସ୍ତରରେ ଥିବା ନିଯୁକ୍ତିର ସୁଯୋଗ ପାଇପାରିବେ। ଓକେ, ତ ଏଇଟା ସରକାରୀ ନୁହେଁ, ଏଇଟା ବେସରକାରୀ ରହିବ। ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ନିୟୋଜନ କାର୍ଯ୍ୟାଳୟ ତରଫରୁ ସମସ୍ତ ନିଯୁକ୍ତି ଆଶାୟୀ ପ୍ରାର୍ଥୀ ଓ ପ୍ରାର୍ଥୀମାନଙ୍କୁ ଅନୁରୋଧ, ସମସ୍ତେ ଏହାର ସୁଯୋଗ ନିଅନ୍ତୁ। ଓକେ, ବିଶେଷ ସୂଚନା ପାଇଁ ଜିଲ୍ଲା ନିୟୋଜନ କାର୍ଯ୍ୟାଳୟ ସହିତ ଯୋଗାଯୋଗ କରନ୍ତୁ। ଆପଣଙ୍କର ଏଠି ଫୋନ୍ ନମ୍ବର ଦିଆହେଇଛି, ଆପଣ ଏଠାରେ ଯୋଗାଯୋଗ କରିପାରିବେ। ଦେନ୍ ଆପଣଙ୍କର ଫ୍ରେଣ୍ଡସ୍ ଦେଖନ୍ତୁ, ଏଟାର ବିଶେଷ ଦ୍ରଷ୍ଟବ୍ୟ ରହିଛି, ନିଯୁକ୍ତି ମେଳାରେ ପ୍ରାର୍ଥୀ ଓ ପ୍ରାର୍ଥୀମାନଙ୍କର ଯୋଗଦାନ ନିମନ୍ତେ କୌଣସି ସହାୟତାର ଖର୍ଚ୍ଚ ବ୍ୟବସ୍ଥା ନାହିଁ। ତ ଆପଣ ନିଜ ଖର୍ଚ୍ଚରେ ନିଜେ ସେଠାକୁ ଯିବେ। ଓକେ, ଦେଖନ୍ତୁ, ଏଇଟା କାହା ପାଖରୁ ଆସିଛି? ଜିଲ୍ଲା ପ୍ରଶାସନ କେନ୍ଦୁଝର ଓ ଜିଲ୍ଲା ନିୟୋଜନ କାର୍ଯ୍ୟାଳୟ ତଥା ଆଦର୍ଶ ବୃତ୍ତି ଚୟନ କେନ୍ଦ୍ର, କେନ୍ଦୁଝର। ଓକେ, ତ ଆପଣଙ୍କର ଏଇଟା ଆମର ୱେବସାଇଟ୍ରେ ମଧ୍ୟ ଏଇଟା ଫେକ୍ ନୁହଁ, କାହିଁକିନା ଆମର ଏଇଟା ଅଫିସିଆଲ ୱେବସାଇଟ୍ରେ, ଯେଉଁଟା କେଉଁଝର ଅଫିସିଆଲ ୱେବସାଇଟ୍ରେ ମଧ୍ୟ ଉପଲବ୍ଧ ଅଛି। ଓକେ, ତ ମୁଁ ତାହାକୁ ଆପଣମାନଙ୍କୁ ବର୍ତ୍ତମାନ ଦେଖାଇ ଦେଉଛି ଆପଣ କେମିତି ଏହାର PDFଟିକୁ ୱେବସାଇଟ୍ରୁ ମଧ୍ୟ ପାଇପାରିବେ। କିନ୍ତୁ ମୁଁ ମୋର ଟେଲିଗ୍ରାମ ଲିଙ୍କରେ ଦେଇଦେଇଛି, ତ ଆପଣ ଏହି ଡିସ୍କ୍ରିପ୍ସନ୍ରେ ମୋର ଟେଲିଗ୍ରାମ ଗ୍ରୁପ୍ର ଆପଣଙ୍କର ମିଳିଯିବ, ତ ଆପଣ ସେଠି ମଧ୍ୟ ଯାଇକି ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆପଣ ଏହି PDFଟାକୁ କେଉଁଠୁ ପାଇପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆପଣ ସେ PDFଟାକୁ କେମିତି ପାଇବେ। ଏଠାରେ ଆପଣଙ୍କର ଲେଖିବେ କେଉଁଝର। ଓକେ, ଆପଣଙ୍କର କେଉଁଝର ଡିଷ୍ଟ୍ରିକ୍ଟର ଅଫିସିଆଲ ୱେବସାଇଟ୍ଟି ହେଲା କେଉଁଝର ଡିଷ୍ଟ୍ରିକ୍ଟ ଆପଣ ମାରିଦେଲେ ବି ଆସିଯିବ। ଓକେ, କେଉଁଝର ଡିଷ୍ଟ୍ରିକ୍ଟ ମାରିଦେବେ। ଓକେ, କେଉଁଝର ଡିଷ୍ଟ୍ରିକ୍ଟ ମାରିଦେଲେ ବି ପଳେଇ ଆସିବ। ତ କେଉଁଝର ଦେଖନ୍ତୁ, ଏଇ ୱେବସାଇଟ୍ଟି ଦେଖନ୍ତୁ ଏଇ ୱେବସାଇଟ୍ଟି kendujhar.nic.in। Okay, ଏଠାରେ ଦେଖିପାରୁଥିବେ ଆପଣ kendujhar.nic.in। Okay, ତ ଆପଣ ଏଠାରେ ଯଦି କ୍ଲିକ୍ କରିବେ ଆପଣ ଭିତରକୁ ପଶିଯିବେ, କିମ୍ବା ଏଠାରେ ଆପଣଙ୍କର ରିକ୍ରୁଟମେଣ୍ଟ ଅଛି, ଆପଣ ଏଠିରେ ସିଧା ଡାଇରେକ୍ଟ କ୍ଲିକ୍ କରିଦେଲେ ମଧ୍ୟ ପଳାଇବେ। ତ ରିକ୍ରୁଟମେଣ୍ଟ ଉପରେ କ୍ଲିକ୍ କରିଦେବା। ଦେନ୍ ଫ୍ରେଣ୍ଡସ୍, ଦେଖନ୍ତୁ ଆପଣଙ୍କର ଏଇ ନୋଟିଫିକେସନଟି ଆସିଯାଇଛି ରିକ୍ରୁଟମେଣ୍ଟର। Okay, district level job fair 2022-23 on କେବେ ଦେଖନ୍ତୁ, ଏଇଟା ଡେଟ୍ ଅଛି 22/12/2022 ଯେଉଁଟା ଦେଖେଇଲି, ଆଣ୍ଡ 23/12/2022 ଆଟ୍ ଗଭର୍ଣ୍ଣମେଣ୍ଟ ITI Anandpur, ଯେଉଁଟା ଆପଣଙ୍କୁ କହିଲି ଯେଉଁଟା ଶାଳପଡ଼ାରେ ଏହି କଲେଜଟି ଅଛି। ଓକେ, ତ ଆପଣ ଏଠାରେ କ୍ଲିକ୍ କରିଦେଲେ ଏଇ ଭ୍ୟୁ PDF ଉପରେ କ୍ଲିକ୍ କରିଦେଲେ ଆପଣଙ୍କୁ ସେଇ PDFଟି ମିଳିଯିବ। ଓକେ ଫ୍ରେଣ୍ଡସ୍, ଦେନ୍ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଆପଣ ଏହାକୁ ନିହାତି ଲାଇକ୍ କରିବେ ଆଣ୍ଡ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବେ ଯେଉଁମାନେ କି କେଉଁଝର ଡିଷ୍ଟ୍ରିକ୍ଟର, ତ ସେମାନେ ଏଥିରେ ଉପକୃତ ହୋଇପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ସେତିକି, ପୁଣି ଦେଖା ହେବ ଆଉ ଗୋଟେ ନୂତନ ଭିଡ଼ିଓରେ। ଧନ୍ୟବାଦ।